ଆଜି ଚାଲନ୍ତୁ ଜାଣିବା ତିନୋଟି ମୁଖ୍ୟ ରୋଗ ବିଷୟରେ, ଯେଉଁ ରୋଗ କି ଅନେକ ସମୟର କଷ୍ଟ ଯନ୍ତ୍ରଣା ଦେଇଥାଏ। ତେଣୁକରି ସେଇ ରୋଗ ହେଲା, ପ୍ରଥମ ରୋଗ ହେଲା ଆଜ୍ଞା, ଆପଣମାନେ ଜାଣିଥିବେ ଅନେକ ଲୋକଙ୍କୁ ଗରମ ବେମାର ହେଇଥାଏ। ଗରମ ବେମାର ଦ୍ୱାରା ଯାହାକି ଶରୀର ଅସୁସ୍ଥ ରହେ, ଅନେକ ସମସ୍ୟା ଦେଖାଦିଏ। ଗରମ ବେମାରରେ ପୀଡ଼ିତ ବ୍ୟକ୍ତି ମରଣ ମୁହଁକୁ ବି ଚାଲିଯାଆନ୍ତି। ଆଉ ଗୋଟିଏ କଥା ହେଲା ଆଜ୍ଞା, ଅଲତି ରୋଗ, ଯାହାକି ମାରାତ୍ମକ ରୋଗ କୁହାଯାଏ ଆଜ୍ଞା, ଛୋଟ ଛୋଟ ପିଲାମାନଙ୍କୁ ହୁଏ ଏବଂ ଅନେକ ଚର୍ମ ରୋଗ। ତୃତୀୟ କଥା ହେଲା ଆଜ୍ଞା ଯେ ଆମର ବାତ ରୋଗ। ଏଇ ତିନୋଟି ରୋଗ ଆଜ୍ଞା ଅନେକ ସମୟରେ ଅନେକ ଲୋକଙ୍କୁ ଦେଖା ଦେଇଥାଏ। ଅନେକ ରୋଗ, ଅନେକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ବନ୍ୟୌଷଧି ଚେରମୂଳି ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଆଜ୍ଞା, ଆପଣଙ୍କର ବାଡ଼ି ବଗିଚାରେ ବି ମଧ୍ୟ ଅଛି। ତାହାକୁ ନେଇ ଚିକିତ୍ସା କରି ଆପଣ ଆରୋଗ୍ୟ ହୋଇପାରିବେ। ଅନେକ ଟଙ୍କା ଖର୍ଚ୍ଚ କଲା ପରେ ବି ମଧ୍ୟ ଆପଣ ଅସୁସ୍ଥ ରହୁଛନ୍ତି। ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ତ ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲୀଙ୍କର ଆଶୀର୍ବାଦରୁ ଆପଣମାନଙ୍କର ପାଖରେ କିଛି ନା କିଛି ତାଙ୍କର ଏ ସୃଷ୍ଟିର ବନ୍ୟୌଷଧିକେ ନେଇ, ଏ ଗଛ ବୃକ୍ଷଲତାକୁ ନେଇ ଅନେକ ସମୟରେ ଅନେକ ଲୋକଙ୍କ ପାଖକୁ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ପାରିଛି, ଅନେକ ଲୋକଙ୍କର ଉପକାରରେ ଲାଗିପାରିଛି। ତେଣୁକରି ଆଜ୍ଞା ମାନେ, ବନ୍ୟୌଷଧିରେ ଆମର ପ୍ରଥମ କଥା ହେଲା ଆଜ୍ଞା ଯେ ଗରମ ବେମାର କଥା ଯେନ୍ କହୁଥିଲି ଯେ ଅନେକ ଲୋକ ଆଜ୍ଞା, ସଂସାର ସୃଷ୍ଟିରେ ଅନେକ ଲୋକ ଗରମ ବେମାରରେ ପୀଡ଼ିତ ଅଛନ୍ ଆଜ୍ଞା। ଅନେକ ଔଷଧ ମଧ୍ୟ କରି ବି ମଧ୍ୟ ଭଲ ହେଇନାଇଁ ପାରବାକେ। ତେଣୁକରି ଆଜ୍ଞା ସ୍ୱତନ୍ତ୍ର ଆମେ ଜାଣି ରଖିବାର କଥା ଯେ ଆମର ବାଡ଼ି ବଗିଚାରେ ବି ଆମର ରୋଗକୁ ଶାନ୍ତ କରିବା ପାଇଁ କିଛି ନା କିଛି ବନ୍ୟୌଷଧି ବି ମଧ୍ୟ ଅଛି। ତେଣୁକରି ଆଜ୍ଞା ମାନେ, ତାଳମୂଲି ଗୋଟିଏ ଗଛ ଅଛି, ବୃକ୍ଷ ତାଳମୂଲି। ଇଗିଡ଼ି ଯୁଗର ତ ବ୍ୟକ୍ତିମାନେ ତାଳମୂଲି ଆଜ୍ଞା ଚିହ୍ନି ନାଇଁ ପାରନ୍ ପିଲାମାନେ, କାହିଁଲେ କି ବୃକ୍ଷଲତା ବିଷୟରେ ତାଙ୍କର ଟିକେ କମ୍ ନଲେଜ୍ ବି ଥାଇପାରେ। କିନ୍ତୁ ତାଳମୂଲି ଗୋଟିଏ ଅଛି ଆଜ୍ଞା। ତାପରେ ଗୋଖୁର କଣ୍ଟା କୁହାଯାଏସି ଆଜ୍ଞା, ଗୋଖୁର କଣ୍ଟା କୁହାଯାଏସି ଗୋଟିଏ, ସେଟା ଗୋଟେ ବୃକ୍ଷ ଅଛି। ତାପରେ ଆଜ୍ଞା ହେଲା ଯେ ଆମର ଜାଠି ମଧୁ କହେସନ୍ ଆଜ୍ଞା, ଜାଠି ମଧୁ ଆଜ୍ଞା ମାନେ ବାଡ଼ି ଅଇଁଲା ଗୋଟେ ଗଛ ଅଛି ଆଜ୍ଞା। ଗରମ ବେମାରକୁ ଶାନ୍ତ କରିବା ପାଇଁ 108ଟି ଚେରମୂଳର ଆବଶ୍ୟକ ପଡ଼େ। 108ଟି ଚେରମୂଳର ଆବଶ୍ୟକ ପଡ଼େ। ତାକୁ ଆଜ୍ଞା ସ୍ୱତନ୍ତ୍ର ନିୟମ ବିଧି ହିସାବରେ ପ୍ରୟୋଗ କଲେ ଅନେକ ସମୟରେ ରୋଗରୁ ମୁକ୍ତି ପାଆନ୍ତି ଆଜ୍ଞା। ଅଲତି ରୋଗ ଅଛି ଆଜ୍ଞା। ଅଲତି ରୋଗ ବି ଏମିତି ଗୋଟିଏ ବୃକ୍ଷ ଅଛି, ଯାହାକି ଆପଣମାନଙ୍କ ପାଖରେ ମୁଇଁ କହି ନାଇପାରେ, କାରଣ କେତେଟା ଗୁରୁଙ୍କର ଆଜ୍ଞାରେ କିଛିଟା କଥା ଆଜ୍ଞା ସ୍ୱତନ୍ତ୍ର ରଖବାକେ ପଡ଼ୁଛେ। ସେଥିର୍ଲାଗି କ୍ଲିଅର୍ କଥା ମୁଇଁ ବି କହି ନାଇଁ ପାର୍ମା ଆଜ୍ଞା। ନାଇଁ ହେବାର୍ ତକ୍ ଆପଣଙ୍କର ପାଖରେ ମୁଇଁ କ୍ଲିଅର୍ କରି ନାଇଁ କହିପାରବାର୍ ବି। ତେଣୁକରି ତଥାପି କିଛିଟା ଉପାୟରେ ନିଜର ଗୃହରେ ଥାଇକରି ବି ମଧ୍ୟ ସ୍ୱତନ୍ତ୍ର କିଛିଟା ରୋଗର ଚିକିତ୍ସା କରିପାରିବେ। ତେଣୁକରି ଆଜ୍ଞା ଅଲତି ରୋଗ ଗୋଟିଏ ଅଛି। ଅଲତି ରୋଗ ଆଜ୍ଞା ଅନେକ ସମୟରେ ଅନେକ କଷ୍ଟ ଯନ୍ତ୍ରଣା ଦେଇଥାଏ, ଛୋଟ ଛୋଟ ପିଲାମାନଙ୍କର ଉପରେ ବହୁତ ପ୍ରଭାବ ପଡ଼ିଥାଏ। ତେଣୁକରି ଆଜ୍ଞା ଗାଈ ଘିଅକେ ମନ୍ତ୍ର କରି କରି ମନ୍ତ୍ରୀ କରି ସେଇ ଜାଗାରେ ଲଗା ହେଲେ ତ ଗଲା, ଅଲତି ରୋଗ ଭଲ ହେଇଯାଏ। ଏବଂ ଗଣ୍ଠିବାତ ଆଜ୍ଞା, ଗଣ୍ଠିବାତର ଅନେକ ବୃକ୍ଷଲତା ଅଛି ଆଜ୍ଞା। ଆପଣ ନିଜର ଚିକିତ୍ସା ନିଜେ କରିପାରିବେ, ଯାହାକି ଆପଣମାନଙ୍କର ପାଖରେ ମୁଇଁ କିଛିଟା ବୃକ୍ଷ କଥା କହୁଛେଁ। ଜଡ଼ା ଗୋଟେ ଗଛ ଅଛି ଆଜ୍ଞା। ଜଡ଼ା ପତ୍ର ଆପଣ ସେକ ଦେବେ ଲୁଣ ଦେଇକରି ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ। ଏବଂ ଆଜ୍ଞା ଆପଣ ସ୍ୱତନ୍ତ୍ର ତେଲ, ରାଶି ତେଲ ହେଉ କି ଯେକୌଣସି ତେଲ ହେଉ, ସେଥିରେ ଆଜ୍ଞା ଲେସୁଣ ପକାଇବେ, ଅଦା ପକାଇବେ, ଗୋଲମରିଚ ପକାଇବେ। ଏମିତି ପକାଇକରି ଆଜ୍ଞା ତାହାକେ ସ୍ୱତନ୍ତ୍ର ତେଲ କରି କରି ସେଇ ତେଲକୁ 7 ଦିନ ନା 21 ଦିନ, ପୁରା 21 ଦିନ ଭେଦେଇ କରି ରଖିବେ। ଭେଦେଇ କରି ରଖିକି ସେ ତେଲକେ ଯାଇ ମାଲିସ କରିବେ, ଆପଣଙ୍କର ଯେକୌଣସି ବାତ ଦୋଷ ଥିବ ଧୀରେ ଧୀରେ କମିଯିବ ଆଜ୍ଞା।
କିଛିଟା କଥା ଭିଡ଼ିଓ ମାଧ୍ୟମରେ କହି ନାଇଁ ପାରବାକେ, ତଥାପି କହୁଛେଁ ବି, ନିଶ୍ଚୟ ଆପଣଙ୍କର କିଛି ନା କିଛି କାମରେ ଲାଗିପାରିବ। ତେଣୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସେ ମହାପ୍ରଭୁ ବଜରଙ୍ଗବଲୀଙ୍କର ଆଶୀର୍ବାଦ ଥାଉ। ଆପଣମାନଙ୍କର ପାଖରେ କିଛି ନା କିଛି ଭିଡ଼ିଓ ପହଞ୍ଚେଇ ଆପଣ କିଛିଟା ଚିନ୍ତାଗ୍ରସ୍ତରୁ ମୁକ୍ତି ପାଇବା ପାଇଁ ମହାପ୍ରଭୁଙ୍କର ଆଜ୍ଞାରେ ଆପଣମାନଙ୍କର ପାଖରେ ସଦାସର୍ବଦା ବୀରବର ମହାକୁର। ତେଣୁକରି ରହୁଛି।